ଗୋଟେ ମିଠାରେ ସବୁ ଗଲା। ସକାଳୁ ସକାଳୁ ଉଠିଲି। ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଆଜି କଲେଜ ନାହିଁ। ଆଜି ଟିକେ ରୋଡ଼ ଯିବା ବୁଲିବାକୁ। ଫ୍ରେଶ୍ ହେଇକି ଆମେ ବାହାରି ଗଲୁ ରୋଡ଼। ଆସିଲେ ଫେରେ ଦେଇ ରାକ୍ଷୀ ବାନ୍ଧିବ। ରୋଡ଼ରେ ପହଞ୍ଚିକି ପ୍ରଥମେ ଗଲୁ ଆମେ ମ୍ୟାକ୍ସ ଫ୍ୟାସନ୍। ମ୍ୟାକ୍ସରେ ପହଞ୍ଚି ପ୍ରଥମେ ଲିଫ୍ଟ ଧରିକି ଉପରକୁ ଗଲୁ। ଉପର ଫ୍ଲୋରରେ ପହଞ୍ଚିଲା ପରେ ଏଠି କେତେ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ଥାଏ। ଖାଲି ଦେଖିକି ରହିବାକୁ ପଡ଼ିବ। ପାଖରେ ତ ପଇସା ନାହିଁ ଗୋଟେ, ଖାଲି ବୁଲିବାକୁ ଆଇଛି। ମ୍ୟାକ୍ସ ବାଲା ଯଦି ଦେଖିବ, ଗୋଟିଏ କଥା କହିବ।
मेरे को जानता नहीं है।
ନାଲୋ ବାବା, କିଛି ଗୋଟେ ନେଇଯିବା ନା। ମୁଁ କହିଲି ପ୍ରଥମେ ଆଗେ ନିଜର ଗୋଟେ ଫଟୋ। ଚୁଇଁ ମତେ ଦେଖିକି ରହିବ, ସିଏ ବି ଗୋଟେ ଫଟୋ। ଏତେ ଖୋଜିଲା ପରେ ଗୋଟେ ବ୍ଲାକ୍ ସାର୍ଟ, ଗୋଟେ ହ୍ୱାଇଟ୍ ସାର୍ଟ ମୋତେ ମିଳିଲା। ଆପଣମାନେ କମେଣ୍ଟରେ କୁହନ୍ତୁ ମୋତେ କୋଉଟା ଭଲ ଲାଗୁଛି। ସପିଂ କରିକି ବାହାରି ଗଲେ ଆମେ ଘରକୁ। ବହୁତ ଲେଟ୍ ବି ହେଇଗଲାଣି। ଚୁଇଁ ତାର ବ୍ୟାଗ୍ ଧରି ଆଗରେ ଯାଉଥିଲା। ମ୍ୟାକ୍ସରୁ ବାହାରିକି ଆସିଲା ପରେ ଏଠି ଗେଟ୍ ବନ୍ଦ ଥିଲା। ଏଠି ଛିଡ଼ା ହେବାକୁ ପଡ଼ିଲା ଆମକୁ। ଗେଟ୍ ଖୋଲିଲା ମାନେ ସାଙ୍ଗେ ସାଙ୍ଗେ ଆମେ ପଳେଇଲୁ। କାଳେ ଟ୍ରେନ୍ ଚାପି ଦବ କି? ଟ୍ରେନ୍ ଲାଇନ୍ କ୍ରସ୍ କରିକି ଆମେ ବାହାରି ଗଲୁ ଘରକୁ। ଘରକୁ ଆସିକି ଆଗେ ଦେଇ ରାକ୍ଷୀ ବାନ୍ଧିଲା ମୋ ହାତରେ। ରାକ୍ଷୀ ବାନ୍ଧିବାକୁ କ'ଣ, ମ୍ୟାକ୍ସ ତ ଯେତିକି ଖର୍ଚ୍ଚ ହେଲାନି, ଏଠି ତା ଡବଲ ଖର୍ଚ୍ଚ ହେଲାଣି। ଲୋ ଆପୋଲୋ ଟାଣି ନେଇଗଲା ସବୁ। ଗୋଟେ ଖଣ୍ଡେ ଦେ ନା, ନେଲା ତ ନେଲା, ମିଠାଟା ପୁରା ଖୋଇଲାନି। କ'ଣ କରିବା, ଯାହାହେଲେ ମୋ ଭଉଣୀ ନା।